ଭାରତ ଆୟାରଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ ଜିତିଲା ଭାରତ। ଡିଏଲ୍ଏସ୍ ମେଥଡରେ ଭାରତ 2 ରନ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଆୟାରଲାଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ବ୍ୟାରି ମ୍ୟାକାର୍ଥିଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 139 ରନ୍ କରିଥିଲା। ଜବାବରେ ଭାରତ 6 ଓଭର 5ଟି ବଲ୍ରେ 2 ୱିକେଟ୍ ହରାଇ 47 ରନ୍ କରିଥିଲା। ପରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଥିଲା। ଫଳରେ 140 ରନ୍ର ଟାର୍ଗେଟକୁ ଡକୱର୍ଥ ଲୁଇସ୍ ନିୟମରେ ଜିତିଛି ଟିମ୍ ଇଣ୍ଡିଆ। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ଟି-20 ଜିତିଛି। ଏହା ସହିତ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଭାରତର ଇଏ ପ୍ରଦର୍ଶନକୁ ଆପଣ କେମିତି ଦେଖିଲେ?
ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଜସପ୍ରୀତ ବୁମରାଙ୍କର ବୋଲିଂ ଉପରେ ଏବଂ ତାଙ୍କ ଫିଟନେସ୍ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଜସପ୍ରୀତ ବୁମରା ଚମତ୍କାର ସ୍ପେଲ ବୋଲିଂ କରିଥିଲେ ଏବଂ ପ୍ରାରମ୍ଭିକ ଓଭରରେ ହିଁ ଦୁଇଟି ମାନେ ବିପର୍ଯ୍ୟୟ ଘଟାଇଥିଲେ ହଉଛି ଆୟାରଲାଣ୍ଡ ଦଳର। ଆପଣ ଦେଖନ୍ତୁ, ପିଚରେ ମାନେ ଗ୍ରାସ ଥିଲା, ହେଭି ୱେଟ୍ ଆଉଟଫିଲ୍ଡ ରହିଥିଲା ଏବଂ ୱେଦର ଫୋରକାଷ୍ଟ ମଧ୍ୟ ବର୍ଷା ସୂଚାଉଥିଲା ଏବଂ ପିଚରେ ବାଉନ୍ସ ଥିଲା ଏବଂ ସୁଇଙ୍ଗ ଥିଲା। ଏବଂ ଡବଲିନର ଏଇ ପିଚରେ ମାନେ ପ୍ରଥମେ ଟସ୍ ଜିତି ଇଣ୍ଡିଆ ବ୍ୟାଟିଂ ମାନେ ପରିବର୍ତ୍ତେ ବୋଲିଂ କରିଥିଲା ଏବଂ ତା ଫଳପ୍ରଦ ମଧ୍ୟ ହେଇଥିଲା ହଉଛି। ଆଉ ଅଧିନାୟକ ବୁମରା ଏବଂ ପ୍ରସିଦ୍ଧ କୃଷ୍ଣା ଚମତ୍କାର ବୋଲିଂ କରିଥିଲେ। ଆଉ ଏକଦା 31 ରନରେ 5ଟି ୱିକେଟ ହରେଇ ବିପଦରେ ପଡିଥିଲା ହଉଛି ଆୟାରଲାଣ୍ଡ ଦଳ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ମାନେ ବାରି ମ୍ୟାକାର୍ଥି 51 ରନର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଏବଂ କର୍ଟିସ କ୍ୟାମ୍ପର, ଯିଏକି ତାଙ୍କର ଷ୍ଟାର ବ୍ୟାଟର ମଧ୍ୟ, ସେ 39 ରନ୍ କରିଥିଲେ ଏବଂ 57 ରନ୍ ଗୋଟେ ଭାଗିଦାରୀ କରିବା ଫଳରେ 139 ରନ୍ କରିଥିଲା ହଉଛି ଏବଂ 140 ରନ୍ର ଟାର୍ଗେଟ ଦେଇଥିଲା ହଉଛି ଭାରତ ବିପକ୍ଷରେ। ମାତ୍ର 6.5 ଓଭର ବ୍ୟାଟିଂ କରିବା ପରେ 46 ରନରେ କୌଣସି ୱିକେଟ ନ ହରାଇଥିବା ମାନେ ଭାରତୀୟ ଦଳ ହଠାତ୍ ହଉଛି ମାନେ ଦୁଇଟି ୱିକେଟ ହରେଇ ମାନେ ବାମହାତୀ ତାଙ୍କର ପେସ୍ ବୋଲର କ୍ରେଗ ୟଙ୍ଗ, ଯିଏକି ହଉଛି ଦୁଇଟି ୱିକେଟ ସେ ଓଭରରେ ନେଇଥିଲେ, ଯାହାଫଳରେ କି 6.5 ଓଭରରେ 47 ରନ୍ କରିବା ସମୟରେ ବର୍ଷା ବାଧାପ୍ରାପ୍ତ ହେଇଥିଲା ଏବଂ ଯାହାଫଳରେ କି ଡକୱର୍ଥ ଲୁଇସ୍ ମେଥଡ ମାଧ୍ୟମରେ ଭାରତକୁ 2 ରନରେ ବିଜୟୀ ଘୋଷଣା କରାଯାଇଥିଲା। ଆପଣ ଜାଣିଛନ୍ତି, ଆୟାରଲାଣ୍ଡ ମଧ୍ୟ ଏକ ଶକ୍ତିଶାଳୀ
ବିଲକୁଲ, ସମସ୍ତ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଭାରତ ବାଜି ମାରି ନେଇଛି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି।